ରୋକ ଲାଗୁନି ଧଳା ଜହର କାରବାର। ପୁଣି ପାର୍ବଣ ସମୟରେ ଜଳେଶ୍ୱର ଅଗ୍ରୱାଲା ଛକ ନିକଟରୁ ସାଢେ଼ ତିନି ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ପୁଲିସ ଗିରଫ କରିବା ସହ 3ଟି ମୋବାଇଲ ଓ ଗୋଟିଏ କାରକୁ ଜବତ କରିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଜଳେଶ୍ୱର ଅଗ୍ରୱାଲା ଛକ ନିକଟରେ ବ୍ରାଉନସୁଗାର କାରବାର ନେଇ ଜଳେଶ୍ୱର ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଥାନାର କର୍ମଚାରୀମାନେ ଫିଲ୍ମ ଷ୍ଟାଇଲରେ ଉକ୍ତ ଯୁବକକୁ କାବୁ କରିବା ସହିତ ଯୁବକଙ୍କଠାରୁ 35 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ସାଢେ଼ ତିନି ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଜଳେଶ୍ୱର ପୁଲିସ ତଦନ୍ତ ଜାରି ରଖିଥିବା ବେଳେ କେମିତି ଓଡ଼ିଶା ସୀମା ଭିତରକୁ ବ୍ରାଉନସୁଗାର ଆସୁଛି, ତାହା ଏବେ ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠାଇଛି।
ତା ଫଟୋ ନାହିଁ କି ଆପଣଙ୍କ ପାଖରେ? ବାଇଣ୍ଡିଂ କରି ରଖୁନ ସେଇଟା କର।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।